Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OSSS, OSSS CGL କୁହ କିମ୍ବା OSSS PEO ଆଉ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଥିରେ କି ମ୍ୟାଥମେଟିକ୍ସର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ଷ୍ଟାର୍ଟ କରିଦେଇଥିଲେ। ପରସେଣ୍ଟେଜର ପାର୍ଟ 1 ମୁଁ ଡିସ୍କସନ୍ କରିଦେଇଥିଲି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପରସେଣ୍ଟେଜକୁ ବୁଝିବା। ପରସେଣ୍ଟେଜ ଯିଏ ବୁଝିଗଲା, ସିଏ ଆଉ ବାକି ତକ ତୁମେ କୁହ, ପ୍ରଫିଟ୍ ଲସ୍ କୁହ କିମ୍ବା SICI କହିଲେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହ କିମ୍ବା ଆଭରେଜ୍ କୁହ କିମ୍ବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ କୁହ, ସବୁଠି ତୁମର ଏଇ ଯେଉଁ ପରସେଣ୍ଟେଜର ଯେଉଁ ମୁଁ କହିବି ରେସିଓ ମେଥଡ଼, ସେଇଟା ପୁରା ସବୁଠି କାମରେ ଆସିବ। ଜିରୋରୁ ହିରୋ ବ୍ୟାଚ୍ ଆମର ସମସ୍ତେ ବେସିକ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ପାର୍ଟ 1ରେ ମୁଁ ତୁମକୁ କିଛି କଥା କହିଦେଇଥିଲି ଆଉ ସେଗୁଡ଼ିକ ମନେ ରଖିବା ପାଇଁ କହିଥିଲି। ମୁଁ ଆଜି ତୁମକୁ ସେଗୁଡ଼ିକ ଆଉ ଥରେ ରିଭିଜନ୍ କରିଦେଉଛି। ଯେଉଁ ଆମର ପରସେଣ୍ଟେଜ୍ ଆମେ କେମିତି ଫାଷ୍ଟ ପାର୍ଟରେ କହିଥିଲେ ମୁଁ ତୁମକୁ କ'ଣ ନା ପରସେଣ୍ଟେଜରୁ ଆମେ କିପରି ଭଗ୍ନାଂଶ କରିବା ଆଉ ଭଗ୍ନାଂଶ ମାନେ ଫ୍ରାକ୍ସନ୍ କରିବା ଆଉ ଫ୍ରାକ୍ସନ୍ରୁ କିପରି ପରସେଣ୍ଟେଜ୍ କରିବା, ସେହିଭଳି ଦଶମିକରୁ କିପରି ଆମେ ପରସେଣ୍ଟେଜ୍ କରିବା ଆଉ ପରସେଣ୍ଟେଜରୁ କିପରି ଆମେ ଦଶମିକ କରିବା, ତାକୁ ମୁଁ ଶିଖାଇ ଦେଇଥିଲି। ଆଉ କିଛି ମୁଁ ଫ୍ରାକ୍ସନ୍ର ତୁମକୁ ପରସେଣ୍ଟେଜରୁ ଫ୍ରାକ୍ସନ୍ର କିଛି ମୂଲ୍ୟ ତୁମକୁ ମୁଁ ମନେ ରଖିବା ପାଇଁ କହିଥିଲି, ଯେଉଁଟାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେବା। ମୁଁ ତୁମକୁ ଆଉ ଥରେ ସେଇ ମୂଲ୍ୟ ଗୁଡ଼ିକ ମନେ ପକାଇଦେବି, କାରଣ ସେଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ପ୍ରଥମେ ଆମେ ଦେଖିଥିଲେ ଯେ ଏକ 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 କହିଲେ ଆମର କେତେ ନା 100%। ଏକ କହିଲେ କେତେ ନା 100%। ଯେଉଁଠି ବି 100% ଥିବ, ତାକୁ ଆମେ ଏକ କହିବା। ସେମିତି ଯେଉଁଠି 50% ଥିବ, 50% ଆମର କେତେ ହେଇଗଲା ନା 1/2। 50%ଟା କେତେ ହେଇଗଲା? 1/2। ସେମିତି 1/3ର ମୂଲ୍ୟ ମୁଁ ତୁମକୁ କେତେ କହିଥିଲି ନା 1/3ର ମୂଲ୍ୟ ଆମର ହେଇଯିବ 33.33 ଶତକଡ଼ା, ବା ଯେଉଁଟା ଆମର 33.1/3 ଶତକଡ଼ା। ତେଣୁ ଯେଉଁଠି 33.1/3 ଶତକଡ଼ା ଦେଇଥିବ, ତୁମେ ତାକୁ କେତେ ଲେଖିବ ନା 1/3 ଲେଖିବ। ସେଭଳି 1/4ଟା ଆମର କେତେ ହେଇଯିବ ନା 1/4ଟା ଦେଖ, ଫ୍ରାକ୍ସନ୍କୁ ଆମର ଶତକଡ଼ାରେ ଆମେ କେମିତି ପୂରଣ ଯେଉଁ କନଭର୍ଟ କରନ୍ତି କି ନା 100 ଗୁଣିକି। ତାହେଲେ ଏଠି ଯଦି ଆମେ ଏଟାକୁ 100 ଗୁଣି ଦେବା, ତାହେଲେ 100/4 ହେଉନି କି? ତାହେଲେ 100/4 ମାନେ କେତେ କି ନା 25। ତେଣୁ 1/4ଟା ହେଇଗଲା 25 ଶତକଡ଼ା। ଏଇଟା ବି ଆମର ସେମିତି ହେଇଛି। ଏଇଟା କେତେ ହେଇଯିବ ନା 100/3 ହେଇଯିବ। ତାହେଲେ 100କୁ ଯେତେବେଳେ ତୁମେ 3 ହେବ, 3 3 9 ବଳିବ କେତେ? ଏଇଟାକୁ ଯେତେବେଳେ 3 3 9 ବଳିବ 1 10, 3 3 9, ପୁଣି 1/3 ବଳିବ ନା ନାହିଁ? 1 ବଳିଯିବ ଆଉ ତଳେ 3 ରହିବ। ତେଣୁ 33.1/3 ହେବ। ତେଣୁ ଏଇଟା ହିଁ ଆମେ କ'ଣ କରନ୍ତି ନା 100 ବାଇ ସେତିକି। 1/4 ମାନେ ଆମେ ତାକୁ ପରସେଣ୍ଟରେ କଲାବେଳକୁ କ'ଣ ହେଉଛି ନା 100 ବାଇ ସେତିକି। ତାହେଲେ 1/4ଟା ହେଇଗଲା 25 ଶତକଡ଼ା। ଯେଉଁଠି 25 ଶତକଡ଼ା ଦେଇଥିବ, ତୁମେ ସେଠି 1/4 ଲେଖିବ। ସେମିତି 1/5ଟା ଆମର କେତେ ହେଇଯିବ ନା 1/5ଟା ଆମର ହେଇଯିବ 20 ଶତକଡ଼ା। ଏଗୁଡ଼ିକ ନୋଟ୍ କରିଦିଅ। 1/6ଟା ଆମର କେତେ ହେଇଯିବ ନା 1/6ଟା ଆମର ହେଇଯିବ 16.2/3 ଶତକଡ଼ା। ଅର୍ଥାତ ଆକୁ ଯଦି ଆମେ ଦଶମିକରେ ଲେଖିବା, 16.66 ଶତକଡ଼ା। ବୁଝିପାରିଲ? 1/7ଟା ଆମର କେତେ ହେଇଯିବ? 14.28, ଦେଖ, 14.2857। ସେମିତି ଯେତେବେଳେ 2/7 ମୁଁ କହିବି, ସେତେବେଳେ କ'ଣ ହେଇଯିବ ନା ଏଇ 28ଟା ଏତିକି ପଳେଇ ଆସିବ, 14ଟା ତଳକୁ ପଳେଇବ। ଏଇଟା ସାଇକେଲରେ ଚାଲେ। 28 ଦଶମିକ ବର୍ତ୍ତମାନ କ'ଣ ହେଇଯିବ ନା 57 57 1 14। ସେମିତି ଯେତେବେଳେ 3/14, 3/7 କହିବି, ତାହେଲେ 14ର ବର୍ତ୍ତମାନ 3 ଗୁଣା ଆସିବ, ଅର୍ଥାତ 14 ତିରି 42, 42 ଦଶମିକ ନା 857 ଏଇଟା ହେଇଯିବ। ବୁଝିପାରିଲ? ଏଇଟା ହେଇଗଲା କ'ଣ ନା 3/7। 1/7 ମାନେ 14.28। ଏଇଟାକୁ ତୁମେ ମନେ ରଖିବ। ବର୍ତ୍ତମାନ 1/8 ଫ୍ୟାମିଲି ପାଖକୁ ଯିବା। 1/8ଟା ଆମର ହେଇଗଲା 12.5। ତାହେଲେ 12.5 ଯଦି ଭଗ୍ନାଂଶରେ ଦେଇଥିବ କ'ଣ ନା 12.1/2, ଦଶମିକ ପାଞ୍ଚଟାକୁ ଆମେ 1/2 ଲେଖିଦେବା, 12 ବାଇ 12.1/2 ଶତକଡ଼ା। ସେମିତି 2/7ଟା ତ ଆମର ହେଇଯିବ, 2/8 ମାନେ 1/4। ତାହେଲେ 3/8ଟା ଆମର କେତେ ହେଇଯିବ? 3/8ଟା ମାନେ ୟାର 3 ଗୁଣା। ତାହେଲେ 12 3 ଗୁଣା ହେଇଯିବ କେତେ? 12 ତିରି 36। ପୁଣି 0.5ରେ ଆମେ 3 ଗୁଣା କରିବା, ଅର୍ଥାତ 1.5। ତାମାନେ ଟୋଟାଲ୍ କେତେ ହେଇଗଲା? 37.5 ହେଇଗଲା। ବୁଝିପାରିଲ କେମିତି କଲେ? 12ର 3 ଗୁଣା ଆମର ହେଇଗଲା 36। ପୁଣି 0.5ର ବି ଆମେ 3 ଗୁଣା କରିବା, ତାହେଲେ 0.5 0.5 ହେଇଗଲା 1, ପୁଣି ଆଉ ଗୋଟେ 0.5, ଅର୍ଥାତ 1.5। ଟୋଟାଲ୍ କେତେ ହେଇଗଲା? 37.5 ହେଲା ନା ନାହିଁ? ତାହେଲେ ଆମର 3/8ଟା ବି ତୁମେ 1/8 ଜାଣିଦେଲେ 3/8, 4/8 ଏଇଭଳି ସବୁ କାଲକୁଲେଟ୍ କରିପାରିବ। ତେଣୁ 1/8ଟା 12.5 ଶତକଡ଼ା ମନେ ରଖିବ, ଯେଉଁଟାକି 12.1/2। ନେକ୍ସଟ ଦେଖିବା 1/9 ପାଖକୁ ଯିବା। ତାହେଲେ 1/9ଟା ଆମର କେତେ ନା 1/9ଟା ଆମର ହେଇଯିବ, 1/9ଟା ହେଇଗଲା 11 ପୂର୍ଣ୍ଣ, 1/9ଟା ଆମର କେତେ ନା 11 ପୂର୍ଣ୍ଣ, ସମସ୍ତେ ମନେ ପକା, 11.1/9 ଶତକଡ଼ା, 11.1/9 ଶତକଡ଼ା, ଯେଉଁଟାକୁ ଆମେ ଲେଖିପାରିବା 11.11 ଶତକଡ଼ା। ବୁଝିପାରିଲ? ସେମିତି 2/9ଟା, 1/9ଟା ପୁରା ସହଜ। 2/9 କଲାବେଳୁ ଏଟା ସବୁ ହେଇଯିବ, ଡବଲ୍ ହେଇଯିବ, 22.22 ଶତକଡ଼ା ବା 22.2/9। ସେମିତି ଆମେ ଯେତେବେଳେ 3/9 କରିବା ତ 1/9 ହେଇଯିବ। 4/9 କଲେ, 4/9 କଲେ କ'ଣ ହେଇଯିବ ନା 44.44 ଶତକଡ଼ା। ବୁଝିପାରିଲ? 11ର 4 ଗୁଣା, 11 ଚଉ 44.44 ଶତକଡ଼ା। ବୁଝିପାରିଲ? ବର୍ତ୍ତମାନ ଦେଖିବା 1/10।
1/10ଟା ହେଇଗଲା ଆମର 10 ଶତକଡ଼ା, ଏଇଟା କିଛି ଅସୁବିଧା ନାହିଁ। ଏବେ ଦେଖିବା କ'ଣ ନା 1/11। 1/11ଟା ଆମର କେତେ ହୁଏ ନା 1/11ଟା ଆମର ହୁଏ 9.1/11, 9.1/11, ଯେଉଁଟାକୁ ଆମେ 9.09 ଶତକଡ଼ା କୁହନ୍ତି। ତାହେଲେ ସେମିତି 2/11ଟା କେତେ ହେଇଯିବ ନା ତାର ଦ୍ୱିଗୁଣା ଅର୍ଥାତ 18.18 ଶତକଡ଼ା। ବୁଝିପାରିଲ? ସେମିତି 3/11ଟା ଆମର କେତେ ହେଇଯିବ? 3/11, 3/11 ହେଇଯିବ 9ର 3 ଗୁଣା 9 ତିରି 27.27 ଶତକଡ଼ା। ବୁଝିପାରିଲ? ଏଇଟା ହେଇଗଲା 3/11। ବର୍ତ୍ତମାନ ଦେଖିବା 1/12 ପାଖକୁ ଯିବା। 1/12ର ମୂଲ୍ୟ ଆମର କେତେ ହେଲା ନା 1/12ର ମୂଲ୍ୟ ହେଲା 8.33 ଶତକଡ଼ା। ତୁମେ ଏଗୁଡ଼ିକ ଲେଖିଦିଅ, ଏଇଟା କେମିତି କୋଶ୍ଚିନ୍ରେ ପ୍ରୟୋଗ ହେବ ମୁଁ ତୁମକୁ ହିଁ ଶିଖେଇବି। ଯେତେବେଳେ ଆମେ କୋଶ୍ଚିନ୍ କରିବା ତୁମେ ୟାର ଭ୍ୟାଲୁ ବୁଝିପାରିବ। ବହୁତ ଇଜିରେ ଆମେ ପରସେଣ୍ଟେଜକୁ ପୁରା ଚୁଟକିରେ ତୁମେ କରିବ, 5 ସେକେଣ୍ଡରେ ହିଁ ପରସେଣ୍ଟେଜ କୋଶ୍ଚିନ୍ ଆମର ସଲ୍ଭ ହେବ। କେମିତି ନା ଏଇ ଫ୍ରାକ୍ସନ୍ ଯଦି ତୁମେ ମନେ ରଖିଥିବ। ତେଣୁ ସମସ୍ତେ ମନେ ରଖ 1/13। ଏଇନା ତୁମକୁ ବୋରିଂ ଲାଗିବ, କିନ୍ତୁ ତୁମେ ଏଗୁଡ଼ିକ ମନେ ରଖ, ମୋ କଥା ମାନ, ବହୁତ ପରସେଣ୍ଟେଜ ପୁରା ସହଜ ହେଇଯିବ ତୁମର। 7.69 ଶତକଡ଼ା 1/13। ତେଣୁ ଯେଉଁଠି 1/7.69 ଦେଇଥିବ ତୁମେ ତାକୁ 1/13 ଲେଖିବ। ବର୍ତ୍ତମାନ ଦେଖିବା 1/14। 1/14ଟା ଆମର ହେଇଯିବ କେତେ ନା 7.14, ଅର୍ଥାତ 1/7ର ଅଧା। 1/7ର ଆମର କେତେ ଥିଲା କି ନା 14.28। ତାହେଲେ 14.28, 14ର ଅଧା 7, ଦଶମିକ ଦୁଇ ଆଠର ଅଧା ଦଶମିକ ଏକ ଚାରି। ବୁଝିପାରିଲ? ବର୍ତ୍ତମାନ ଯିବା 1/15। 1/15ର ମୂଲ୍ୟ ଆମର କେତେ ହେଇଯିବ ନା 6.66 ଶତକଡ଼ା। 1/15ଟା କେତେ? 6.66 ଶତକଡ଼ା। ସେମିତି 1/16, 1/16ଟା ଆମର କେତେ ହେଇଯିବ ନା 12.1/2, ମାନେ 12.1/2ର ଅଧା। 12.1/2ର ଅଧା, 12.1/2ଟା କ'ଣ କି ନା 1/8। 1/8ର ଅଧା ହିଁ ତ ଆମର କ'ଣ ନା 1/16, ତାମାନେ ୟାର ଅଧା। ତାହେଲେ ୟାର ଅଧାଟା ଆମର କେତେ ହେଇଯିବ ନା 6.1/4। ତାହେଲେ 6.1/4 ମାନେ 6.25 ଶତକଡ଼ା। ତୁମେ ଏମିତି ମଧ୍ୟ କାଲକୁଲେଟ୍ କରିପାରିବ, ନହେଲେ ଡାଇରେକ୍ଟ ମନେ ରଖିବ 1/16ର ହେଲା 6.25। ନହେଲେ ଏମିତି ବି କରିପାରିବ, 1/8ର ଅଧା, 1/8ଟା ଆମେ ପଢ଼ିଥିଲେ 12.5, ତାହେଲେ 12ର ଅଧା 6, ପଏଣ୍ଟ ଫାଇଭ୍ର ଅଧା 25। ବୁଝିପାରିଲ? ଦେଖିବା 1/17। ବର୍ତ୍ତମାନ 1/17ଟା ଆମର କେତେ ନା 1/17 ମୂଲ୍ୟ ଆମର ହେଇଯିବ 5.88 ଶତକଡ଼ା, 5.88 ଶତକଡ଼ା। ନେକ୍ସଟ ଦେଖିବା 1/18। 1/18ଟା ଆମର ହେଇଯିବ 5.55 ଶତକଡ଼ା। 1/18ଟା କେତେ? 5.55। ସେମିତି 1/19ଟା ଆମର ହେଇଯିବ 5.26। ଆଉ 1/20ଟା ଆମର କେତେ ହେଇଯିବ? 1/20ଟା ଆମର ହେଇଯିବ 5 ଶତକଡ଼ା। ବୁଝିପାରିଲ? ଏଇତକ ପୁରା ଇମ୍ପୋର୍ଟାଣ୍ଟ ତୁମ ପାଇଁ ରହିବ ପୁରା। ଆଉ ଗୋଟେ ତୁମେ ଇମ୍ପୋର୍ଟାଣ୍ଟ ମନେ ରଖିଦେବ, 1/24। 1/24ଟା ଆମର ହେଇଗଲା 4.16 ଶତକଡ଼ା। ସେମିତି 1/25ଟା ଆମର ହେଇଯିବ କେତେ ନା 4 ଶତକଡ଼ା। ବୁଝିପାରିଲ? ଏଇତକ ଇମ୍ପୋର୍ଟାଣ୍ଟ, ସମସ୍ତେ ନୋଟ୍ କରିଦିଅ ଏଇତକ। ତାପରେ ୟାର ଟିକେ ମୁଁ ତୁମକୁ କିଛି ଗୋଟେ ଆଉ ଯେମିତି ପୂର୍ବ କ୍ଲାସ୍ରେ କହିଥିଲି ଆଉ ଟିକେ ରିଭିଜନ୍ କରିଦେବା। ଏଇତକ ସମସ୍ତେ ନୋଟ୍ କରିଦିଅ। ବର୍ତ୍ତମାନ ଆଉ ଟିକେ ରିଭିଜନ୍ କରିଦେବା। ଯେମିତିକି ଜଣେ କହିବ କ'ଣ ନା 63ର 14.28 ଶତକଡ଼ା କେତେ? ତାହେଲେ ତୁମେ ଏଠି କ'ଣ କରୁଥିଲ ନା ପୁରୁଣା ମେଥଡ଼ 63 ର ମାନେ ଗୁଣନ 14.28ଟାକୁ ଏଠି ପୁଣି ଭଗ୍ନାଂଶରେ ଲେଖୁଥିଲ, ଏଇଭଳିଆ ତୁମେ କାଲକୁଲେଟ୍ କରୁଥିଲ। କିନ୍ତୁ ଏଠି ତୁମେ କ'ଣ କରିବ ନା ରେସିଓ ମେଥଡ଼ କେମିତି ତୁମ ପାଇଁ ସହଜ ହେଇଗଲା ନା 63 ର ମାନେ ଗୁଣନ 14.28 ଶତକଡ଼ାଟା ଆମେ ଜାଣିଛେ କେତେ ନା 1/7। ତାହେଲେ 1/7 ଆମେ ଡାଇରେକ୍ଟ ଲେଖିଦେଲେ 7 ନୂଆ 63, ତେଣୁ ଆନ୍ସର୍ ଆସିଯିବ ଆମର କେତେ? 9। କିନ୍ତୁ ଏମିତି ତୁମେ ଯଦି କାଲକୁଲେଟ୍ କରିବ ତୁମକୁ ବହୁତ ଟାଇମ୍ ଲାଗିବ। ସେମିତି ଜଣେ କହିଦେଲା, ଜଣେ କ'ଣ କହିଲା ନା 40ର 37.5 ଶତକଡ଼ାଟା କେତେ? ତାହେଲେ ଆମେ ସମସ୍ତେ ଜାଣିଛେ 37.5। ତୁମେ ଯଦି ଏଟାକୁ ବେସିକ୍ରେ କରିଥାନ୍ତ, 40 ଗୁଣନ 37.5 ପୁଣି ପରସେଣ୍ଟେଜ୍ ମାନେ ହରଣ 100 କରିଥାନ୍ତ, ଏଟାକୁ ଏଠୁ ସଲ୍ଭ କରିଥାନ୍ତ। କିନ୍ତୁ ଆମେ ଏଇନା ଶିଖିଲେ ଯେ 37.5 ମାନେ କେତେ ନା 3/8। ତେଣୁ ପରସେଣ୍ଟେଜଟାକୁ ତୁମେ ରେସିଓ ଆକାରରେ ଲେଖିବାକୁ ଚେଷ୍ଟା କର ସବୁବେଳେ। ଏଇଟା ଯଦି ତୁମେ ଲେଖିଦେବ ତାହେଲେ ତୁମର ପରସେଣ୍ଟେଜ ପୁରା ଚୁଟକିରେ ହିଁ ହେଇଯିବ। ସବୁକିଛି ମୁଁ ତୁମକୁ କହିଦେବି, ସବୁ ଟାଇପ୍ ଆମେ କଭର୍ କରିବା। ତୁମର ଇଲେକ୍ସନ୍ ବେସ୍ ହେଉ ସେଇ ରେସିଓ ମେଥଡ଼ ହେବ, କିମ୍ବା ପ୍ରାଇସ୍ କନଜମ୍ପସନ୍ ଯେଉଁ କୁହାଯାଏ ଯେ ପ୍ରାଇସ୍ରେ 25% କମି ବୃଦ୍ଧି ହେଲେ କନଜମ୍ପସନ୍ କେତେ ପରସେଣ୍ଟ କମିବ ଯଦି ତାହେଲେ ଆମର ଏକ୍ସପେଣ୍ଡିଚରଟା ସମାନ ରହିବ, ସେ ଟାଇପ୍ ହେଉ, କିମ୍ବା ତୁମର ଲାଭ କ୍ଷତି ଯେତେବେଳେ ପ୍ରଫିଟ୍ ଲସ୍ ପଡ଼ିବା ସେଥିରେ ବି ଆମର ଏଇ ରେସିଓ ମେଥଡ଼ କାମ କରିବ। ତାହେଲେ ଏଇଟାକୁ ଆମେ ଲେଖିପାରିବା 40 ର ମାନେ ଗୁଣନ 37.5ଟାକୁ ଆମେ ଲେଖିବା କେତେ ନା 3/8। ତାହେଲେ 8 ପଞ୍ଚା 40 ହେଇଗଲା, ଆନ୍ସର୍ ଆସିବ 5 ତିରି 15। ତାହେଲେ ଆଶା କରୁଛି ତୁମେମାନେ ଏଇ ଯେଉଁ ରେସିଓ ମେଥଡ଼ର ଭ୍ୟାଲୁଟା କ'ଣ ତୁମେ ବୁଝିପାରିଥିବ, ଆଉ ସେଇ ରେସିଓ ଗୁଡ଼ିକ ତୁମେ ଭଲ ଭାବେ ସ୍କ୍ରିନସଟ୍ ନେଇଯା ବ୍ୟାକ୍ କରିକି, ଆଉ ସେଗୁଡ଼ିକ ବହୁତ ଭଲ ଭାବେ ତୁମେ ପ୍ରାକ୍ଟିସ୍ କର। ବର୍ତ୍ତମାନ ମୁଁ ତୁମ ପାଇଁ କିଛି ବେସିକ୍ କୋଶ୍ଚିନ୍ ଆଣିଛି, ଆମେ ବେସିକ୍ କୋଶ୍ଚିନ୍ କରିବା। ତୁମେ ଏଇ ଯେଉଁ କୋଶ୍ଚିନ୍ ନମ୍ବରଟା ଦେଖିବନି, ଏଇଟା କିଛି ନାହିଁ, ତୁମେ କେବଳ କୋଶ୍ଚିନ୍ଟାକୁ ପଢ଼। ସେ କହୁଛି 2 is what percentage of 50, ଦୁଇଟା 50ର କେତେ ପରସେଣ୍ଟ? ତାହେଲେ ଦୁଇଟା 50ର କେତେ ପରସେଣ୍ଟ? ମନେକର 50ର ସେଟା ହେଉଛି ଏକ୍ସ ପରସେଣ୍ଟ, ମନେକର ଆମେ କହିଦେବା ଦୁଇଟା 50ର ଏକ୍ସ ପରସେଣ୍ଟ, ତାମାନେ 50ର ଏକ୍ସ ପରସେଣ୍ଟ ହେଇଯିବ 2। ତାହେଲେ 50 ଗୁଣନ ଏକ୍ସ ପରସେଣ୍ଟ ମାନେ କ'ଣ କି ଏକ୍ସ ବାଇ 100, ତାହେଲେ is equal to 2। ତାହେଲେ 50ରେ କାଟିଲେ ଆମର କେତେ ହେଇଗଲା ନା 2 ହେଇଗଲା। ତାହେଲେ ଏଇଟା ବର୍ତ୍ତମାନ କ'ଣ ହେଇଗଲା ନା ଏକ୍ସ ବାଇ 2 is equal to 2। ତାମାନେ ଏକ୍ସ is equal to କେତେ ହେଇଯିବ ନା 2 ଦୁଣେ 4। ତାହେଲେ ଆନ୍ସର୍ ଆମର କେତେ ଆସିବ? ଏକ୍ସର ମୂଲ୍ୟ ହେଇଯିବ ଆମର 4। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ? ପୁରା ବେସିକ୍ରୁ ମୁଁ ଷ୍ଟାର୍ଟ କରୁଛି, ପୁରା ବେସିକ୍ ମୂଳରୁ, କିଛି ବି କେହି ବି ଟେନସନ୍ ନିଅନି। ଆମେ ପୁରା ବେସିକ୍ରୁ କଭର୍ କରି କରି ପୁରା ହାଇ ଲେବୁଲ୍ କୋଶ୍ଚିନ୍ ଯିବା। ତେଣୁ ଯେଉଁମାନେ ବି ବେସିକ୍ ଜାଣିଛ, ତେଣୁ ତୁମେ ଆକୁ ସ୍କିପ୍ କରିପାରିବ କିମ୍ବା ତୁମେ ରିଭିଜନ୍ ଟାଇପ୍ରେ କରିପାରିବ। ଆଉ କୋଶ୍ଚିନ୍ ଗୁଡ଼ିକ ନିଜେ କରିବାକୁ ସଲ୍ଭ କର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖ, ଦେଇଛି କ'ଣ ନା ସେ କହୁଛି, if P percent of P, P percent of P is 36, then P is equal to, ତାହେଲେ ପିର ମୂଲ୍ୟ କେତେ? ତାହେଲେ P percent of P, P percent of P ମାନେ ପି ବାଇ 100 ଆମେ ଲେଖିପାରିବା। ଅଫ୍ ମାନେ ଗୁଣନ, ଯେଉଁଟା ଆମେ ଓଡ଼ିଆରେ ର କୁହନ୍ତି। ତାହେଲେ P percent of P is equal to 36। ତାମାନେ ଆମର କ'ଣ ହେଇଗଲା ନା ଉପରେ ଆମର ରହିଯିବ ପିରେ ପି ଗୁଣିଲେ ପି ସ୍କୋୟାର ବାଇ 100 is equal to 36, 36। ତାହେଲେ P square is equal to, ଏଟା କ'ଣ ହୁଏ ଆମର ବଜ୍ର ଗୁଣନ ହୁଏ, କାରଣ ୟା ତଳେ 1 ଅଛି। ତାହେଲେ ପି ସ୍କୋୟାରରେ 1 ଗୁଣିଲେ ପି ସ୍କୋୟାର, 36ରେ 100 ଗୁଣିଲେ ଆମର କେତେ ହେଇଗଲା ନା 3600। ଯଦି ପି ସ୍କୋୟାରଟା 3600 ହେଇଗଲା, ତାହେଲେ ପିଟା କେତେ ହେବ ନା 36, 3600ର ରୁଟ୍ ଓଭର। ତାହେଲେ 36ର ରୁଟ୍ ଓଭର 6, ଦୁଇଟା ଶୂନର ରୁଟ୍ ଓଭର ଗୋଟେ ଶୂନ ହୁଏ, 60। ଅପସନ୍ ନମ୍ବର 3 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପୁରା ବେସିକ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଦେଖ କହିଛି, a student multiplied a number by 3 by 5 instead of 5 by 3। ତା ଅର୍ଥ ଗୋଟେ ପିଲା, ସରି ଟିକେ ଡିଷ୍ଟର୍ବ ହେଇଗଲା। ସେ କ'ଣ କହିଛି ନା ସେ କହିଛି ଗୋଟେ ପିଲା 5 ବାଇ 3 ଜାଗାରେ 3 ବାଇ 5ରେ ମଲ୍ଟିପ୍ଲାଏ କରିଦେଇଛି। ତାହେଲେ what is the percentage of error in the calculation? ତାହେଲେ କେତେ ପରସେଣ୍ଟ ଏରର୍ ଆମର କାଲକୁଲେସନ୍ରେ କେତେ ପରସେଣ୍ଟ ଏରର୍ ହେବା ହେଇଛି? ତାହେଲେ ସେ କହିଛି ଆମର କ'ଣ ନା ଦେଖ, ଆମର 5 ବାଇ 3ରେ ଆମକୁ ମଲ୍ଟିପ୍ଲାଏ କରିବାର ଥିଲା। ମନେକର ସଂଖ୍ୟାଟା ଆମର ହେଇଗଲା ଏକ୍ସ, ତାହେଲେ ଆମକୁ 5 ବାଇ 3ରେ ମଲ୍ଟିପ୍ଲାଏ କରିବାର ଥିଲା, ଅର୍ଥାତ 5x Bai 3 ଆମକୁ ବାହାର କରିବାର ଥିଲା। କିନ୍ତୁ ଆମେ କରିଛେ କେଉଁଥିରେ ନା 3 ବାଇ 5ରେ। ତାମାନେ ସଂଖ୍ୟାଟା ସେଇ ସେମ୍ ଏକ୍ସ ଅଛି, 3 ବାଇ 5ରେ କଲେ ମାନେ ଆମର କେତେ ହେଲା ନା 3x Bai 5 ହେଇଯାଇଛି। ତାହେଲେ ଆମର ପରସେଣ୍ଟେଜ୍ ଏରର୍ କେମିତି ବାହାରିବ ନା ପରସେଣ୍ଟେଜ୍ ଏରର୍ ବାହାରିବ ଯେଉଁଟା ଆମର ଡିଫରେନ୍ସଟା ଯେତିକି ରହୁଛି ବାଇ ଅରିଜିନାଲ୍ ଇଣ୍ଟୁ 100। ତାହେଲେ ଡିଫରେନ୍ସଟା ଆଗ କାଢ଼ିବା। ତାହେଲେ 5x Bai 3, ଦେଖ ଆମେ ବର୍ତ୍ତମାନ ଡିଫରେନ୍ସଟା କାଢ଼ିବା। 5x Bai 3 କେତେ ଅଧିକ ହେଇଯାଇଛି ଆମେ ତାକୁ କାଢ଼ିବା। 5x Bai 3 by 3x by 5। ତାହେଲେ ଲସାଗୁ ଆସିବ ଆମର କେତେ? 5 3 ଲସାଗୁ ହେଇଗଲା 15। ତାହେଲେ 15କୁ 3 ହେଲେ 5, 5 ପଞ୍ଚା, ହରରେ ଲସାଗୁକୁ ହରରେ ହରିବା। ତାମାନେ 15କୁ 3 ହେଲେ 5, 5 ପୁଣି 5x ଗୁଣିବା ମାନେ 25x ହେଇଗଲା। ଦେଖ, ପୁରା ବେସିକ୍ରୁ ମୁଁ ତୁମକୁ ବୁଝାଉଛି, ତେଣୁ ସମସ୍ତେ ଏଟାକୁ ଭଲ ପଢ଼। ଯେଉଁମାନେ ବି ବୁଝିନ, ପୁରା ଲସାଗୁ କେମିତି ନିଆଯାଉଛି ତୁମକୁ କହୁଛି। ପ୍ରଥମେ କ'ଣ କରିବା? 5 3 ଲସାଗୁ ଆମେ ଆଣିଲେ ଭାରି। ତାପରେ 15କୁ 3ରେ ହରିଲେ, ହରରେ ହରିକି ଆମେ ଲବରେ ଗୁଣିବା। 15କୁ 3 ହେଲେ 5, ପୁଣି ଲବ ଅଛି 5x, ତେଣୁ 5xରେ 5 ଗୁଣିଲେ କେତେ ନା 25x ହେଇଗଲା। ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ହେବା। ବର୍ତ୍ତମାନ 15କୁ ପୁଣି 5ରେ ହରିବା। 15କୁ 5 ହେଲେ 3, ପୁଣି 3xରେ ଗୁଣିବା, ତାମାନେ 3 3 9x ହେଇଗଲା। ତାହେଲେ 25xରୁ 9x ଗଲା। ତାହେଲେ 25ରୁ 9 ଗଲା ଆମର କେତେ ନା 16। ଆଉ 16x Bai ଆଉ ଏକ୍ସ ଥିଲା ଏକ୍ସ ରଖିଦେଲେ, ଆଉ ତଳେ ରହିଲା 15। ତାହେଲେ 16x Bai 15 ଏଇତକ ଆମର କ'ଣ ରହିଲା ନା ଡିଫରେଣ୍ଟ ରହିଲା। ତାହେଲେ ମୁଁ ତୁମକୁ ଏଇନା କହିଲି ପରସେଣ୍ଟେଜ୍ ଏରର୍ ଆମେ କେମିତି କାଲକୁଲେଟ୍ କରିବା ନା ଯେଉଁ ଡିଫରେଣ୍ଟଟା ରହିଲା, ଡିଫରେଣ୍ଟ ଆମର କେତେ ହେଇଗଲା ନା 16x Bai 5 Bai ମୂଳ ସଂଖ୍ୟା। ମୂଳ ସଂଖ୍ୟା ଆମର କେଉଁଟା ନା ଅରିଜିନାଲି କେଉଁଟା ବାହାରିବାର ଥିଲା? 5x Bai 3। ତେଣୁ 5x Bai 3 into 100, ଏଇଟା ଆମର ହେଇଯିବ କ'ଣ ଆନ୍ସର୍ ବାହାରିବ। ତାହେଲେ ଦେଖ, ଆମର ଯେତେବେଳେ ହରଣ ହୁଏ ସେତେବେଳେ କ'ଣ ହୁଏ ନା ଯେଉଁଟା ହରରେ ଥିବ, ଏଇଟା ଆମର ହରରେ ଅଛି, ଏଟା ଉପରକୁ ପଳାଏ ଆଉ ଉପରକୁ ଯାଇକି ଓଲଟି ପଡ଼େ ଆଉ ଗୁଣନ ହେଇଯାଏ। ଦେଖ କହୁଛି ତୁମେ ବୁଝିପାରିବ। 16x Bai 5କୁ 16x Bai 5 ତୁମେ ରଖିବ। ଆମର ହରରେ ଥିଲା କ'ଣ ନା 5x Bai 3। ହରଣଟା ଆମର ପରିବର୍ତ୍ତନ ହେଇଯାଏ ଗୁଣନରେ, ଆଉ ଯେଉଁଟା ଆମର ହରରେ ଥିବ ସେଇଟା ଓଲଟି ପଡ଼େ, ଅର୍ଥାତ 3 ବାଇ 5 ଏକ୍ସ ଏଇଟା ହେଇଯିବ। ଏଇଟା କେତେ ହେଇଯିବ ନା 3 ବାଇ 5 ଏକ୍ସ ହେଇଯିବ। ତାପରେ ଇଣ୍ଟୁ 100କୁ ଇଣ୍ଟୁ 100 ଆମେ ରଖିଲେ, ତାହେଲେ ଏକ୍ସକୁ ଏକ୍ସ କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଆମର କେତେ ରହିଲା ନା ଦେଖ, ଏଟାକୁ ଯଦି ଆମେ କାଲକୁଲେଟ୍ କରିବା, 16 ତିରିକୁ 48, 48 ବାଇ 5 ଗୁଣନ 100। ତାହେଲେ ଦେଖ, 48କୁ 5ରେ ହର, 5 ନୂଆ 45, 5 48କୁ ଆମେ ଯେତେବେଳେ 5 ହରିବା, 5 ନୂଆ 45, 48ରୁ 45 ଗଲେ ବଳିଲା କେତେ? 3। 3 ହେଲେ ଆମର ଦଶମିକ ପଡ଼ିବ 30। ତାମାନେ 530 ଇଣ୍ଟୁ 100। ତାମାନେ ଏଠି 9.6 ଇଣ୍ଟୁ କେତେ ହେଇଗଲା?
ଦେଖ ପିଲାମାନେ, ଏଇଠି ଆମେ ଟିକେ ଭୁଲ କରିଦେଇଛେ। ଏଠି କ'ଣ ନା ଏଇଟା ଦେଖ, 16 ଏକ୍ସ ବାଇ 15 ଥିଲା, ତେଣୁ ଏଇଟା କେତେ ହେବ ନା 16 ଏକ୍ସ ବାଇ 15। ତାହେଲେ 16 ଏକ୍ସ ବାଇ 15 ହେଲେ ଆଉ ଥରେ ଆମେ ଏଟାକୁ ସଲ୍ଭ କରିଦେବା। ଦେଖ, ଆମେ ଭୁଲ ଲେଖିଦେଇଥିଲେ, ତେଣୁ ଭୁଲ ହେଇଯିବ। ତେଣୁ ଭୁଲ କେବେ କରିବନି। ତାହେଲେ ଆମର ଥିଲା କେତେ ନା ଡିଫରେନ୍ସଟା ଆମର ବାହାରିଲା 16 ଏକ୍ସ ବାଇ 15, 16 ଏକ୍ସ ବାଇ 15 ହୋଲ୍ ଡିଭାଇଡ଼େଡ଼ ବାଇ ଆମର ଅରିଜିନାଲ୍ ସଂଖ୍ୟା କେତେ ଥିଲା ନା 5 ଏକ୍ସ ବାଇ 3, 5 ଏକ୍ସ ବାଇ 3 ଇଣ୍ଟୁ 100 ଆମେ କରିବା। ତାହେଲେ ଦେଖ, ଏଇଠି ମୁଁ ସଲ୍ଭ କରିଦେଉଛି। ତାହେଲେ ଏଇନା ସେଇ ସେମ୍ ପ୍ରୋସେସ୍ କରିବା। ଉପର ଲବକୁ ଲବ ଲେଖିଦେବା ଆଗ 16 ଏକ୍ସ ବାଇ 15। ତାପରେ ହରଣଟା ଗୁଣନ ହେଇକି ଏଇଟା କ'ଣ ହେଇନା ଓଲଟି ଯାଏ, ଅର୍ଥାତ 3 ବାଇ 5 ଏକ୍ସ ହେଇଯିବ, ଇଣ୍ଟୁ 100କୁ 100 ରହିଲା। ତାହେଲେ ଦେଖ, ଏକ୍ସକୁ ଏକ୍ସ କ୍ୟାନସେଲ୍ ହେଇଯିବ। ବର୍ତ୍ତମାନ ଆମେ ଯଦି ଦେଖିବା, 3 ପଞ୍ଚାକୁ 15 ହେଇଗଲା। ତାମାନେ ଆମର ରହିଲା କେତେ ନା 5 ପଞ୍ଚା 25 ରହିଲା। 5 ପଞ୍ଚା 25, 25ରେ ଆମେ 100 କାଟିଦେଲେ କେତେ ରହୁଛି? 4। ତାହେଲେ 16 ଚଉ, 16 ଚଉ ଆମର କେତେ? 16 ଚଉ 64 ଶତକଡ଼ା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଅର୍ଥାତ 64% ଆମର ଏରର ରହିଲା। ତାହେଲେ 64% କେଉଁଠି ଅଛି ନା ଅପସନ୍ ନମ୍ବର ସିରେ ରହିଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ପ୍ରଥମେ ଆମେ କ'ଣ କଲେ ନା ଆଉ ଥରେ ତୁମକୁ କହିଦେଉଛି ଭଲ ଭାବେ। ଦେଖ, ଆମକୁ ମଲ୍ଟିପ୍ଲାଏ କରିବାର ଥିଲା 5 ବାଇ 3ରେ। ତାହେଲେ 5 ବାଇ 3ରେ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାମାନେ ଆମର ସଂଖ୍ୟାଟା ଆସିବ 5 ଏକ୍ସ ବାଇ 3। କିନ୍ତୁ ଆମେ କରିଦେଇଛେ 3 ବାଇ 5ରେ, ତାମାନେ 3 ଏକ୍ସ ବାଇ 5। ଦେଖ, ମୁଁ ତୁମକୁ ବୁଝାଉଛି ବୋଲି ଏତେ ସମୟ ଲାଗୁଛି, ନହେଲେ ନାହିଁ ଏରା ସାଙ୍ଗେ ସାଙ୍ଗେ ହେବ। ତୁମେ କ'ଣ କରିବ? ଇଆଡ଼େ ଫେଡ଼ାଣ ଫଳଟା କାଲକୁଲେଟ୍ କରିବ। ତାହେଲେ ଫେଡ଼ାଣ ଫଳ ଆମର କେତେ ବାହାରି ପଡ଼ିଲା ନା ଫେଡ଼ାଣ ଫଳ ଆମର ବାହାରିଲା 16 ଏକ୍ସ ବାଇ 15। ତାପରେ ସେଇଟା ଆମେ କ'ଣ କରିଲେ ନା ଅରିଜିନାଲ୍ ନମ୍ବର ହରିବା, ଅର୍ଥାତ 5 ଏକ୍ସ ବାଇ 3ରେ ହରିବା। ତାହେଲେ ଇଣ୍ଟୁ 100 ପୁଣି କରିବା। ତାମାନେ 16 ଏକ୍ସ ବାଇ 15 ଇଣ୍ଟୁ ପୁଣି ହରଣଟା ଆମର ଗୁଣନ ହେଇଯାଏ, ଅର୍ଥାତ 3 ବାଇ 5 ଏକ୍ସ ହେଇଯିବ, ଇଣ୍ଟୁ 100। ଏଇଟାର ଆମେ କାଲକୁଲେଟ୍ କରିଦେଲେ କେତେ? 64% ହେଇଯିବ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହିଛି if X is 80% of Y, ଏକ୍ସଟା 80% ଅଫ୍ ୱାଇ, ୱାଇର 80%। ତାହେଲେ X is equal to 80% ମାନେ ଆମେ କ'ଣ ଲେଖିବା? 80 ବାଇ 100 ଇଣ୍ଟୁ ୱାଇ। ଯଦି ଏଇଟାକୁ ଆମେ ସଲ୍ଭ କରିଦେବା, ଭଗ୍ନାଂଶରେ କରିଦେବା, ଏଇଟା କେତେ ହେଇଯିବ ନା 4 20 ଚଉ 80, 20 ପଞ୍ଚା 100। ତାମାନେ ଏକ୍ସ is କେତେ ହେଇଗଲା ନା 4 by 5 of Y। ତାମାନେ ସେ କହିଛି what percentage of Y is X। ତାହେଲେ ୱାଇଟା କ'ଣ ହେଇଯିବ ନା ଆମେ ଯଦି ଏଠି ଲେଖିବା, ତାହେଲେ ଏକ୍ସ ବାଇ ୱାଇଟା ଆମର କେତେ ହେଇଗଲା? ଏକ୍ସ ବାଇ ୱାଇଟା ହେଇଗଲା 4 ବାଇ 5। ୱାଇଟା ଏକରେ ଗୁଣନ ହେଇକି ଥିଲା, ଏକରକୁ ଆସିଲେ ହରଣ ହେଇଗଲା। ଏକ୍ସ ବାଇ ୱାଇ ହେଇଗଲା 4 ବାଇ 5। ତାହେଲେ what percentage of Y is X? ୱାଇଟା ଏକ୍ସର କେତେ ଶତକଡ଼ା? ତାହେଲେ ୱାଇଟା କ'ଣ କି ୱାଇର ମୂଲ୍ୟ କେତେ ବାହାରି ପଡ଼ିଲା? 5। ଏକ୍ସ ର ମାନେ ଯାହାର କହିଥିବ ସେଇଟାକୁ ଆମେ ତଳେ ରଖନ୍ତି। ତାହେଲେ ଏକ୍ସର ମୂଲ୍ୟ ହେଇଗଲା 4 ଇଣ୍ଟୁ 100। ତାହେଲେ ୱାଇର ମୂଲ୍ୟ ବାହାରି ପଡ଼ିଲା 5, ଏକ୍ସର ମୂଲ୍ୟ ବାହାରି ପଡ଼ିଲା 4। ସେ କହିଛି ୱାଇଟା ଏକ୍ସର କେତେ ଶତକଡ଼ା। ଯଦି ପଚାରିଥିବ ୱାଇଟା ଏକ୍ସର କେତେ ଶତକଡ଼ା, ତେଣୁ ୱାଇର ମୂଲ୍ୟ ରହିବ ଉପରେ, ଯାହା ର ମାନେ ଯେଉଁଟା ସେଇଟା ରହିବ ତଳେ। ତେଣୁ 4ଟା ରହିବ ତଳେ, ଏକ୍ସର ମୂଲ୍ୟଟା ଇଣ୍ଟୁ 100। 4ରେ କାଟିଲେ ଆମର କେତେ ନା 25, 25 ପଞ୍ଚା 125 ଶତକଡ଼ା। ତାହେଲେ ଏକ୍ସ ୱାଇଟା ଏକ୍ସର କେତେ ଶତକଡ଼ା ନା 125 ଶତକଡ଼ା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି ନା 80% of A is equal to 50% of B। ତାହେଲେ ଏଇଟାକୁ ରେସିଓରେ ଲେଖିବାକୁ ଚେଷ୍ଟା କର। ଏଇଟା କ'ଣ ହେଇଯିବ ନା 20ର 4 ଗୁଣା। ତାହେଲେ 20% ମାନେ ଆମେ ଜାଣିଛେ 1 ବାଇ 5। ତାହେଲେ 80% ମାନେ 4 ବାଇ 5। ଆଉ 50%ଟା ତ ଆମର ଜାଣିଛେ ହାଫ୍। ତାମାନେ 4 ବାଇ 5 of A is equal to 1 by 2 of B। ତାହେଲେ ଆମେ ଏଇଥିରୁ ଏ ବାଇ ବିର ମୂଲ୍ୟ କାଢ଼ିବା। ତାହେଲେ A by B is equal to 1 by 2 ଏକରେ ଥିଲା, ଏଇ ଯେଉଁ 4 ବାଇ 5ଟା ଆରକରକୁ ଗଲେ କ'ଣ ହେଇଯିବ ନା 5 ବାଇ 4 ହେଇଯିବ। ଅର୍ଥାତ ଆମର ଟୋଟାଲ୍ ହେଇଗଲା କେତେ ନା 5 ବାଇ 8 ହେଇଗଲା। ବୁଝିପାରିଲ? ଏଇତକ ହେଇଗଲା। ଏ ବାଇ ବିର ମୂଲ୍ୟ ଆମକୁ ବାହାରି ପଡ଼ିଲା। ଆମକୁ ବିଟା ଏ ର କେତେ ଶତକଡ଼ା, ତାମାନେ ବିର ମୂଲ୍ୟ ଉପରେ ରହିବ, ଏ ର ପଚାରିଛି, ତାମାନେ ଏର ମୂଲ୍ୟ 5ଟା, ଏର ମୂଲ୍ୟ ବାହାରିଲା 5, ବିର ମୂଲ୍ୟ 8, ତାହେଲେ ତଳେ ରହିବ ଇଣ୍ଟୁ 100। ତାହେଲେ 5ରେ କାଟିଲେ ଆମର କେତେ ନା 20। ତାହେଲେ 5ରେ ଯଦି 20 କାଟିବା, ତାହେଲେ 20 ଅଷ୍ଟା 8 ଦୁଣେ 16, 160 ଶତକଡ଼ା। ତାହେଲେ ବିଟା ଏର କେତେ ଶତକଡ଼ା? 160 ଶତକଡ଼ା। ବୁଝିପାରିଲ ସମସ୍ତେ? ଆମକୁ ପ୍ରଥମେ ଏ ଆଉ ବିର ରେସିଓଟା କାଢ଼ିଦେବାର ଅଛି। ତାହେଲେ ଏବେ କୋଶ୍ଚିନ୍ ଆମର ଜଲ୍ଦି ଜଲ୍ଦି ହେଇଯାଉଛି ନା ନାହିଁ? ତାହେଲେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖିବା। ସେଇ ସେମ୍ କହିଛି କ'ଣ ନା 20% ଅଫ୍ ଏ। ତାହେଲେ 20% ଅଫ୍ ଏ ମାନେ ଆମେ ଲେଖିବା ହାଫ୍ ଏ। 20% ମାନେ କେତେ କି ନା 1 ବାଇ 5। ତେଣୁ 1 by 5 of A is equal to 50% ମାନେ 1 ବାଇ 2 ଅଫ୍ ବି। ତାହେଲେ ଏ ବାଇ ବିର ରେସିଓ କାଢ଼। ତାହେଲେ ଏ ବାଇ ବିର ରେସିଓ ଆମର କେତେ ହେବ? 5ଟା ଉପରକୁ ଯିବ, ଅର୍ଥାତ 5 ବାଇ 2 ହେଇଯିବ। ତାହେଲେ ସେ କହୁଛି what percentage of A is B। ତାହେଲେ ବିଟା ଏ ର, ତାମାନେ is ବି ମାନେ ବିଟା ଏ ର, ଅଫ୍ ଏ ମାନେ ଏ ର କେତେ। ତେଣୁ ଅଫ୍ ଯାହା ପାଖରେ ଲାଗିଥିବ ସେଇଟା ରହିବ ତଳେ, ତାମାନେ ଏଟା ରହିବ ତଳେ, ବିଟା ଆମର ଉପରେ ଅଛି 2 ବାଇ 5 ଗୁଣନ 100।
ତାହେଲେ 5ରେ କାଟିଲେ ଆମର 20, 20 ଦୁଣେ 40। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? Right answer. ଦେଖ, ବି ଅପସନ୍ରେ ଆମର 40 ଅଛି, ତେଣୁ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ? ପୁରା ଇଜି। ଏବେ ଜଲ୍ଦି ଜଲ୍ଦି କୋଶ୍ଚିନ୍ ହେଉଛି, ତେଣୁ ପ୍ରଥମେ ଟିକେ ବୁଝିବାକୁ ତୁମକୁ ଟାଇମ୍ ଦେବାକୁ ପଡ଼ିବ। ନେକ୍ସଟ କୋଶ୍ଚିନ୍ ଦେଖ, ସେ କହୁଛି 32 is what percentage of A of 80। ତାହେଲେ ଅଫ୍ 80 ସହିତ ଅଫ୍ ଲାଗିଛି, ତାମାନେ 32ଟା 80ର କେତେ ଶତକଡ଼ା? ତାମାନେ 32 ରହିବ ଉପରେ, 80 ର କହିଛି ମାନେ ର ଯାହା ସାଙ୍ଗରେ ଲାଗିଥିବ ସେଟା ରହିବ ତଳେ, ଇଣ୍ଟୁ 100। ତାହେଲେ ଦେଖ, 20ରେ ଆମେ ଯଦି କାଟିବା, 20 ଚଉ 80, 20 ପଞ୍ଚା 100, ପୁଣି 4ରେ କାଟିଲେ 4 ଅଷ୍ଟା 32, ତାହେଲେ 8 ପଞ୍ଚା 40 ଶତକଡ଼ା। ତାହେଲେ ଅପସନ୍ ନମ୍ବର 4 ହେଇଯିବ କ'ଣ? Right answer. Next question ଦେଖିବା। ନେକ୍ସଟ ଦେଖ, ଗୋଟେ ଭଲ କୋଶ୍ଚିନ୍ ଦେଇଛି। ସେ କହୁଛି 40% of A plus B। ତାହେଲେ 40% ମାନେ ଏଇଟା କ'ଣ ନା 20%ର ଏଟା ଦ୍ୱିଗୁଣା ନା ନାହିଁ? 20%ଟା ଆମର କେତେ? 1/5। ତାହେଲେ ତାର ଦ୍ୱିଗୁଣା ମାନେ 2/5। ତାହେଲେ ଆମେ 40%ଟାକୁ କ'ଣ ଲେଖିପାରିବା ନା 2/5 ଲେଖିପାରିବା। ତାହେଲେ 2/5 of A plus B, 2/5 of A plus B is equal to 60%। 60%ଟା ହେଲା 20ର 3 ଗୁଣା, ତାମାନେ 3/5 ଅଫ୍ ଏ ମାଇନସ୍ ବି। ଏତିକି ହେଇଗଲା। ତାହେଲେ ଦେଖ, A plus B by A minus B ଆମର କେତେ ହେଇଯିବ ନା ଏ ମାଇନସ୍ ବିଟା ଆମକୁ ତଳକୁ ଆଣିଲେ ଭାରି, ହରଣ କରିଦେଲେ। ଏକରେ 3/5 ଥିଲା, ଏଇ ଯେଉଁ 2/5ଟା ଆରକରକୁ ଯିବ, ତାମାନେ 5ଟା ଯିବ ଉପରକୁ, 2ଟା ଆସିବ ତଳକୁ। ତାମାନେ 5ଟା ଗଲା ଉପରକୁ, 2ଟା ଆସିଲା ତଳକୁ। 5 5 କଟିଗଲେ 3/2 ହେଇଗଲା। ଅର୍ଥାତ A plus B by A minus B ଆମର କେତେ ହେଇଗଲା? 3/2 ହେଇଗଲା। ତାହେଲେ ଦେଖ, ଏଇତକ ମୁଁ ରଫ୍ କରିଦେଉଛି, ଉପର ତକ ରଫ୍ କରିଦେଉଛି, ସମସ୍ତେ ବୁଝିପାରିଲ? ତାହେଲେ ଏ ପ୍ଲସ୍ ବିର ମୂଲ୍ୟ ଆମର ହେଇଗଲା କେତେ ନା ଏ ପ୍ଲସ୍ ବିର ମୂଲ୍ୟ ଆମର ହେଇଗଲା 3, ଆଉ ଏ ମାଇନସ୍ ବିର ମୂଲ୍ୟ ଆମର କେତେ ହେଇଗଲା ନା 2। ତାହେଲେ ଏଇଠୁ ତୁମେ ଦେଖିପାରିବ, plus B minus B cancel ହେଇଗଲା, 2 A is equal to କେତେ? 3 2 5। ତାହେଲେ ଏର ମୂଲ୍ୟ କେତେ ହେଇଯିବ? 5/2। ଏର ମୂଲ୍ୟ କେତେ ହେଇଯିବ ନା 5/2। ଦେଖ, ତମେ ଏଠି ଏଟା କରିବା ଅପେକ୍ଷା ଆଉ ଗୋଟେ ଦେଖ, ଆହୁରି ସର୍ଟ ଟ୍ରିକ୍ ଆମେ କରିପାରିବା। ଏମିତି ଏ ଆଉ ବିର ମୂଲ୍ୟ ତ ବାହାର କରି କରିପାରିବ। ଏଠି ତମେ ଦେଖ, ଆଉ ଗୋଟେ ସର୍ଟ ଟ୍ରିକ୍ ଆମେ କରିପାରିବା। ବର୍ତ୍ତମାନ ଏଇଠି କ'ଣ କର ନା ବଜ୍ର ଗୁଣନ କରିଦିଅ। ତାହେଲେ ଏଟା କେତେ ହେଇଯିବ ନା 2A plus 2B is equal to, ଏକରେ ସେମିତି ବଜ୍ର ଗୁଣନ କଲେ କେତେ ହେଇଯିବ ନା 3A minus 3B। ବୁଝିପାରିଲ? ବର୍ତ୍ତମାନ ଏ ପାଖକୁ ଏ ନେଇଯାଅ, ଏଟାକୁ ଏକରକୁ ନିଅ। ତାମାନେ 3A ଏକରେ କ'ଣ ଥିଲା ନା ଦେଖ, ଏକରେ ଆମର କ'ଣ ଅଛି? 2B ଅଛି। ଏ ଯେଉଁ ମାଇନସ୍ 3 ବିଟା ଏକରକୁ ଆସିଲେ ପ୍ଲସ୍ 3B ହେଇଯିବ। ସେକରେ ଆମର କ'ଣ ଅଛି ନା 3A ଅଛି। ଏ ଯେଉଁ ପ୍ଲସ୍ 2 ଏଟା ଆରକରକୁ ଗଲେ ମାଇନସ୍ 2A ହେଇଯିବ। ତାମାନେ 3B ଇଏ 2B କେତେ ହେଇଗଲା ନା 5B। ଏକରେ 3 ଏରୁ ଏକ ଗଲେ କେତେ ହେଇଗଲା? ଏ। ବର୍ତ୍ତମାନ ଏ ବାଇ ବି ଆମେ କାଢ଼ିପାରିବା। ଏଟା ଉପରେ ରହିଲା, ବିଟା ତଳକୁ ପଳେଇ ଆସିଲା। ତାମାନେ ଏ ବାଇ ବି ହେଇଗଲା କେତେ ନା 5/1। ଏ ବାଇ ବିର ମୂଲ୍ୟ ଆମର କେତେ ବାହାରି ପଡ଼ିଲା? ଏ ବାଇ ବିର ମୂଲ୍ୟ ବାହାରି ପଡ଼ିଲା 5/1। ଯଦି ଏ ବାଇ ବିର ମୂଲ୍ୟ 5/1 ବାହାରି ପଡ଼ିଲା, ବର୍ତ୍ତମାନ ଏ ଜାଗାରେ ଆମେ 5, ବି ଜାଗାରେ 1 ଲେଖିପାରିବା। ତାହେଲେ ଦେଖ, ବର୍ତ୍ତମାନ ସେଇ ଇକ୍ୱେସନ୍ ପାଖକୁ ଯିବା। ଏ ଜାଗାରେ 5, ତାହେଲେ ଉପରଟା ହେଇଯିବ ଆମର 5 ଦୁଣେ 10 ମାଇନସ୍ ବି ଜାଗାରେ 1 ଲେଖିବା, ତାମାନେ 3 କେ 3। ତଳେ ସେମିତି ଏ ପ୍ଲସ୍ ବି ଅର୍ଥାତ 5 1 6 ହେଇଗଲା। ତାହେଲେ 10ରୁ 3 ଗଲେ ଆମର କେତେ ନା 7/6। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଆଉ ଥରେ କ'ଣ କଲେ ନା ଆମେ ତାକୁ ରେସିଓରେ ଲେଖିଦେଇକି ବଜ୍ରଗୁଣ କରିଦେଲେ, ଏ ବାଇ ବିର ମୂଲ୍ୟ ଆମେ କାଲକୁଲେଟ୍ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what percentage of 3.6 kg is 72? ତାହେଲେ ଇଜ୍ ଲଗେଇଛି 72, ତେଣୁ 72 ଗ୍ରାମ ଲଗେଇଛି। ଏଟାକୁ ତଳେ ଆମର ଅଛି କେଜିରେ, ତେଣୁ ଏଟା ଯେହେତୁ ଗ୍ରାମ, ଏଟା କେଜିରେ ଅଛି, ତେଣୁ ଆମକୁ ସବୁବେଳେ ଏକକଟାକୁ ସମାନ କରିବାକୁ ପଡ଼ିବ। ତାମାନେ କେଜିଟାକୁ ଆମେ ଗ୍ରାମ କରିବା। ଅଫ୍ ୟା ସହିତ ଲାଗିଛି, ତାମାନେ ର ୟା ସହିତ ଲାଗିଛି, ସେଟା ରହିବ ତଳେ। ତାହେଲେ 3.6 କେଜି, ଗୋଟେ କେଜିଟା ଯଦି 1000 ଗ୍ରାମ ହେଲା, 3.6 କେଜିଟା ଆମର କେତେ ଗ୍ରାମ ହେଇଯିବ ନା 3600 ଗ୍ରାମ। 3.6 ଗୁଣନ 1000, ଏଟା କେତେ ହେଇଯିବ ନା 3600 ହେଇଯିବ। ତାହେଲେ ଇଣ୍ଟୁ ପୁଣି 100 ଆମେ ଲଗାଇବା, ପରସେଣ୍ଟେଜ କାଲକୁଲେଟ୍ କରିବାର ଅଛି। 0 0 କଟିଗଲା, 72, 36 ଦୁଣେ 72। ତାହେଲେ 36 ଦୁଣେ ଯଦି 72 ହେଇଗଲା, ତାହେଲେ ଆମର କେତେ ହେଇଗଲା? 2% ହେଇଯିବ ଆମର କ'ଣ? Right answer, option number 4। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 31 percentage of employees pay tax in year 2008. Non tax paying employees are 20,700. The total number of employees. ତାହେଲେ ଦେଖିଲ, ସେ କହୁଛି 2008 ମସିହାରେ 31% ଲୋକ ଟ୍ୟାକ୍ସ ଦେଇଛନ୍ତି। ଯଦି 31% ଲୋକ ଟ୍ୟାକ୍ସ ଦେଇଛନ୍ତି, ତାହେଲେ ଟ୍ୟାକ୍ସ ଦେଇନାହାନ୍ତି କେତେ ଶତକଡ଼ା ନା ଟୋଟାଲଟା ଆମର ସବୁବେଳେ 100 ହୁଏ। ଯଦି 31 ଦେଇଛନ୍ତି, ତାମାନେ ଦେଇନାହାନ୍ତି ଆମର କେତେ ଶତକଡ଼ା ଦେଇନଥିବେ? 69% ଆମର ଦେଇନଥିବେ। ତାହେଲେ ସେଇ ଯେଉଁ 69%ର ଲୋକଟାଙ୍କର ମୂଲ୍ୟ ଦେଇଛି ଆମକୁ କେତେ ନା 20,700। 20,700, ଅର୍ଥାତ 69% ହେଇଗଲା ଆମର କେତେ? 20,700। ଯଦି 69%ଟା 20,700 ହେଲା, ତାହେଲେ ଗୋଟେ ପରସେଣ୍ଟଟା କେତେ ନା 13ରେ କାଟ।
13ରେ କାଟିବ, 9 6 15, 3ରେ ଆଗ କାଟିଦିଅ। 3ରେ କାଟିଲେ ଆମର 23 ଶତକଡ଼ା। 23 ଶତକଡ଼ାଟା ହେଇଯିବ, 3 କାଟିଲେ 318, 1 17, 3 ପଞ୍ଚା 15, 2 20, 318। ଦେଖିବା, 3ରେ କ'ଣ ଭୁଲ ହେଇଗଲା ବୋଧେ। ଆଉ ଥରେ ଦେଖ, 318 ବଳିଲା 2 27, 3 ନୂଆ 27, ଭୁଲ କରିଦେଇଥିଲେ, 6900। ତାହେଲେ 23 ତିରି 69, ତାମାନେ 300 ହେଇଗଲା। ତାହେଲେ ଗୋଟେ ପରସେଣ୍ଟଟା ଯଦି 300 ହେଇଗଲା, ତାହେଲେ ଆମର ଟୋଟାଲ ଲୋକ, ଟୋଟାଲ ନମ୍ବର ପଚାରିଛି, ତାମାନେ କ'ଣ କରିବା? 100%, ତାମାନେ 100 ଗୁଣିବା। ତାମାନେ କେତେ ହେଇଗଲା ନା 30,000 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? 31 ଶତକଡ଼ା ଦେଇଛନ୍ତି, ତାହେଲେ ଆଉ 69 ଶତକଡ଼ା ଦେଇନାହାନ୍ତି। 69 ଶତକଡ଼ା ଯଦି 207 ହେଇଗଲା, ତାମାନେ ଆମେ ତାକୁ କାଟିଦେଲେ ଗୋଟେ ଶତକଡ଼ାର ମୂଲ୍ୟ ବାହାରି ପଡ଼ିଲା କେତେ? 300। ତାହେଲେ ଆମେ 100% କାଢ଼ିଦେବା। ନେକ୍ସଟ ଦେଖ, 37 ନମ୍ବର କୋଶ୍ଚିନ୍। ସେ କହିଛି, a team played 40 games in a season and won in 24 of them. What percent of games played did the team win? ତାହେଲେ 24ଟା ଜିତିଛନ୍ତି, ଟୋଟାଲ ଗେମ୍ ହେଇଗଲା 40 ଇଣ୍ଟୁ 100। ଆମେ ଡାଇରେକ୍ଟ ଏଇଟା କରିବା। ତାହେଲେ ଦେଖ, ଶୂନ ଶୂନ କଟିଗଲା, ଚାରି ଅଷ୍ଟା 424, 424। ତାହେଲେ 10 60, 60 ଶତକଡ଼ା ମ୍ୟାଚ୍ ସିଏ ଜିତିଛନ୍ତି। ନେକ୍ସଟ କୋଶ୍ଚିନ୍ ଦେଖ, ସେ କହିଛି, given A is 50% larger than C. ବହୁତ ଭଲ ଭାବେ ଟିକେ ଦେଖ। ସେ କହୁଛି ଏ ସି ଠୁ 50% ବଡ଼। ତାମାନେ ଏଇଠି ଲେଖିଦିଅ ଏ, ଗୋଟେ ଜାଗାରେ ପୁଣି ବି ଅଛି, ତେଣୁ ବି ବି ଲେଖିଦିଅ। ଆଉ ଗୋଟେ ଜାଗାରେ ସି ଅଛି, ତେଣୁ ସି ଆମେ ଲେଖିଦେଲେ। 50%ଟାକୁ ଆମେ କ'ଣ କହିବା ନା 1/2 କହିବା। 50%ଟାକୁ ଆମେ କେତେ କହିବା? 1/2। ଦେଖ, ଏଇଠୁ ଆମର ରେସିଓର ମୂଲ୍ୟ ଷ୍ଟାର୍ଟ ହେଇଗଲା, ତୁମେ ଏଇନା ବୁଝିପାରିବ ଭଲସେ। ସେ କହୁଛି A is 50% larger than C. C ଠୁ ଏଟା 50% ବଡ଼। ମୁଁ କହିଲି ଯେଉଁଟା ତଳେ ରୁହେ ସେଇଟା ହେଇଯିବ କ'ଣ ଅରିଜିନାଲ, ଯାହା ସହିତ ତୁଳନା କରାଯାଏ। ତାମାନେ ସି ହେଇଗଲା ଆମର 2। ତାହେଲେ ସି ଠୁ ଏଟା ବଡ଼, କେତେ ବଡ଼ ନା 50%। ମାନେ 50%ଟାକୁ ଆମେ ଯଦି ରେସିଓରେ ଲେଖିବା, ଯଦି ଏଇଟା ହେଇଗଲା ଅରିଜିନାଲ ନମ୍ବର, ତାମାନେ ଏଇଟା ହେଇଯିବ ଯେଉଁଟା ବଢ଼ିଥିବା ମୂଲ୍ୟ। ତାମାନେ ଏର ମୂଲ୍ୟଟା କେତେ ହେଇଯିବ? 3। ଯଦି ସିର ମୂଲ୍ୟଟା 2 ହେଲା, ଏଟା ତାଠୁ 1 ବଢ଼ିଛି, ତେଣୁ ହେଇଗଲା 3। ତାହେଲେ ଆଉ କ'ଣ କୋଶ୍ଚିନ୍ କହିଲା ଦେଖ। ବର୍ତ୍ତମାନ କୋଶ୍ଚିନ୍ରେ କହୁଛି, ପୁଣି ନେକ୍ସଟ କହୁଛି, B is 25% larger than C. ତାହେଲେ ବିଟାକୁ ଆମେ 25%ଟାକୁ ଆମେ କ'ଣ ଲେଖିପାରିବା? 1/4। ତାମାନେ ସିଟା ଯଦି 4 ହେବ, ବିଟା ତାଠୁ 1 ଅଧିକ। ସିଟା 4 ହେଇଗଲେ ବିଟା ତାଠୁ 1 ଅଧିକ, ତାମାନେ ହେଇଯିବ ଏଇଟା କେତେ? 5। ତାହେଲେ ଦେଖିଲ, ସିଟାକୁ ଆମକୁ ସମାନ କରିବାକୁ ପଡ଼ିବ, ତାର କାରଣ ସିଟା ତ ଗୋଟିଏ ହିଁ ମୂଲ୍ୟ। ତାହେଲେ ସିକୁ ସମାନ କରିବାକୁ ହେଲେ ଆମକୁ ଏଠି 2 ଗୁଣିବାକୁ ପଡ଼ିବ, କାରଣ ତଳେ ଅଛି 4। ତାହେଲେ ଉପରେ ଯଦି ଗୁଣିବା, ତାହେଲେ ଏରେ ବି ଆମକୁ 2 ଗୁଣିବାକୁ ପଡ଼ିବ। ତାମାନେ ଏଟା ହେଇଗଲା ଆମର 6, ବିଟା ହେଇଗଲା ଆମର 5, ଆଉ ସିଟା ହେଇଗଲା 4। ତାହେଲେ ସେ କହିଛି A is what percent larger than B. ତାହେଲେ ବି ତୁଳନାରେ ଏଟା କେତେ ଅଧିକ? ତାହେଲେ ବି ହେଇଗଲା 5, ଏ କେତେ ଅଧିକ? 1 ଅଧିକ। କାହା ତୁଳନାରେ? ବି ତୁଳନାରେ। ତେଣୁ ବିଟା ରହିବ ଆମର ତଳେ, ଇଣ୍ଟୁ 100। ପରସେଣ୍ଟେଜ କାଲକୁଲେଟ୍ କରିବାର ଅଛି, ତେଣୁ 100। ତାହେଲେ 5ରେ କାଟିଦେଲେ କେତେ ହେଇଗଲା ନା 20। ଆନ୍ସର୍ ହେଇଯିବ 20 ଶତକଡ଼ା। ଅପସନ୍ ନମ୍ବର 4 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ତେଣୁ ପରସେଣ୍ଟେଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ 50%ଟାକୁ ଲେଖିଦେଲେ ଏ ବାଇ 2, 1/2। ସେ କହୁଛି ସି ଠୁ ଏଟା ବଡ଼, କେତେ ବଡ଼ ନା ଯେଉଁଟା ଉପରେ ରୁହେ ସେଇଟା ହୁଏ ବଡ଼। ତାମାନେ ସିର ମୂଲ୍ୟ ଆମର 2 ହେଇଗଲା, ଏର ମୂଲ୍ୟ ଆମର କେତେ? 3 ହେଇଯିବ, 1 ବଡ଼ ବୋଲି। ଏମିତି 25% ହେଲା 1/4। ତେଣୁ ସିର ମୂଲ୍ୟ 4 ହେଲେ ବିର ମୂଲ୍ୟ ଆମର କେତେ ହେଇଯିବ ନା ବିର ମୂଲ୍ୟ ତାଠୁ 1 ଅଧିକ, ମାନେ 5। ଆମକୁ ସିଟାକୁ ସମାନ କରିବାର ଅଛି, ତେଣୁ ସି ଯେହେତୁ ଦୁଇଟାଙ୍କର ଅଛି, ତେଣୁ ଏଠି 2 ଗୁଣି ଦେଲେ, ଏଠି 2 ଗୁଣି ଦେଲେ, ଏଟା ହେଇଗଲା 6, ଏଟା ହେଇଗଲା 5। 1 ଅଧିକ କେତେ, କାହା ତୁଳନାରେ ନା ଦ୍ୟାନ୍ ବି, ଦ୍ୟାନ୍ ଯାହା ସହିତ ଲାଗିଛି, ତେଣୁ ତା ତୁଳନାରେ, ମାନେ 5 ଇଣ୍ଟୁ 100 କରିଦେଲେ 20%। ତାହେଲେ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ ଆଉ ତୁମେ ବହୁତ ଭଲ ଭାବେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଆଉ ବାକି ତକ ଯେଉଁ ବେସିକ୍ କୋଶ୍ଚିନ୍ ରହିଲା, ଆମେ ତାକୁ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ଆଉ ତୁମକୁ କ୍ଲାସ୍ କେଉଁ ଭଳିଆ ଲାଗିଲା, ତୁମେ ନିଶ୍ଚୟ କମେଣ୍ଟ କରି ଜଣାଇବ। ଆଉ ଧୀରେ ଧୀରେ ଆମେ ପୁରା ବେସିକ୍ରୁ ପୁରା ଅଧିକ ମାନେ ହାର୍ଡ଼ ଲେବୁଲ୍ ଆଡ଼କୁ ଯିବା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।